ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କରିଛି ପୂର୍ତ୍ତ ବିଭାଗ। ନିର୍ମାଣ ବେଳେ ପ୍ରତିଷେଧକ ବନ୍ଦୋବସ୍ତ ଗ୍ରହଣ କରାଯାଇ ନଥିଲା। ନିର୍ମାଣ କାର୍ଯ୍ୟରେ ଯେଉଁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜନ କରାଯାଇଥିଲା ସେମାନେ ଦକ୍ଷ ନଥିଲେ ବୋଲି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଏଥିସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜ କାମକୁ ନେଇ ପଣ୍ଡା ଇନଫ୍ରାକୁ ଦିଆଯିବ ନାହିଁ। ସେହିପରି ସମ୍ବଲପୁର ଏବଂ ଜଟଣୀ ଓଭରବ୍ରିଜ କାମ ମଧ୍ୟ ସମ୍ପୃକ୍ତ କମ୍ପାନୀ କରୁଥିଲା। ଆଗକୁ ସମ୍ପୃକ୍ତ କମ୍ପାନୀ କାମ କରିବ ନା ନାହିଁ ତାର ଆଇନଗତ ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଓଭରବ୍ରିଜ ଭୁଶୁଡିବା ଘଟଣାରେ ଆଉ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ପଣ୍ଡା ଇନଫ୍ରାର ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ଗିରଫ କରାଯାଇଛି। ଚାରିଟି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସମୀକ୍ଷା ହୋଇଯାଇଛି। ଚାରିଟି ବିଭାଗର ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀ ଖୁସି ବୋଲି କହିଛନ୍ତି ମହାରଥୀ। ସନ୍ଧ୍ୟା 5:15ରେ ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ, ସନ୍ଧ୍ୟା 6ଟାରେ ଶକ୍ତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ବାସଗୃହରେ ଆମେ 17 ଲକ୍ଷରୁ ଆଚିଭ୍ କରିଛୁ ଏବଂ ଏଇ ସେପ୍ଟେମ୍ବର ପୂର୍ବରୁ ଆଉ 2 ଲକ୍ଷ ଘର କମ୍ପ୍ଲିଟ୍ କରିବୁ। ପିଇବା ପାଣିରେ ପ୍ରତି ପଞ୍ଚାୟତକୁ ଦୁଇ ଦୁଇଟି ଗାଁକୁ ସ୍ୱତନ୍ତ୍ର ଭାବେ ପାଇପ୍ ୱାଟର ସପ୍ଲାଇ କରିକି ପାଣିର ବ୍ୟବସ୍ଥା କରିବୁ। ଏବଂ ଓଭରଅଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁ ଆସୁ ଆମକୁ ବଧେଇ ଜଣାଇଲେ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ପ୍ରାଇଜ୍ ଆମେ ପାଇଥିଲୁ, 72,000ରୁ ଉର୍ଦ୍ଧ୍ୱ ଗାଁର ବେକାର ଯୁବକ BPL card ହୋଲ୍ଡରରୁ 66,700 ଚାକିରିରେ ନିଯୁକ୍ତି ହେଲେଣି, ଏପରିକି ଆବ୍ରୋଡ଼ରେ ମଧ୍ୟ ଚାକିରି ପାଇଲେଣି।
ପଞ୍ଚାୟତିରାଜ ଏବଂ ଶିଳ୍ପ ବିଭାଗର ସମୀକ୍ଷା ନେଇ ବିଜେପିର ପ୍ରେସମିଟ୍। ସରକାର କେବଳ ଲୋକ ଦେଖାଣିଆ ସମୀକ୍ଷା କରୁଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ହେଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଟଙ୍କା ବିନିଯୋଗ ହୋଇପାରୁନାହିଁ। କଳିଙ୍ଗ ଷ୍ଟୁଡିଓରେ ପୁନରୁଦ୍ଧାର ପାଇଁ ସରକାର କିଛି କରୁନାହାନ୍ତି। ସେହିଭଳି ମେକ୍ ଇନ୍ ଓଡ଼ିଶାରେ କେତେ ପୁଞ୍ଜି ବିନିଯୋଗ ହୋଇଛି ବୋଲି ଉତ୍ତର ରଖନ୍ତୁ। ଭଦ୍ରକର ଫୁଡ୍ ପାର୍କର କାର୍ଯ୍ୟକାରିତା ନେଇ ବି ପ୍ରଶ୍ନ ଉଠାଇଛି ବିଜେପି।
ରାଜ୍ୟ ସରକାର ଶିଳ୍ପର କେଉଁଭଳି ବିକାଶ କରିଛନ୍ତି, ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଗଠନ କରାଯାଇଛି। ବିଜୁ ବାବୁଙ୍କର ଯେଉଁ Kalinga Steel and Iron Factory Barbil ଆଜି ଦୀର୍ଘ ଦିନ ପରେ କୋଉ ଅବସ୍ଥାରେ ବନ୍ଦ ହେଇ ପଡ଼ିଛି।
ରାଜ୍ୟର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷକଙ୍କର ଅଭାବ ଏବଂ ଭିତ୍ତିଭୂମିର ଅଭାବରୁ ପ୍ରାୟ ଦେଖାଯାଉଛି ଯେ ଛାତ୍ରଛାତ୍ରୀ ସେଠି ଜଏନ୍ କରିବାକୁ ଇଚ୍ଛୁକ ରହୁନାହାନ୍ତି, ଆଉ ବହୁତ ସମୟରେ ସ୍ଥାନ ମଧ୍ୟ ଖାଲି ପଡୁଛି। ଯେଉଁମାନେ ପାସ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ଠିକ ସମୟରେ, ଠିକ ଜାଗାରେ, ଠିକ ଦରମାରେ ଦରମା ମିଳୁନାହିଁ। ରାଜ୍ୟ ସରକାର ଏହି ଦିଗରେ କଣ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ସରକାରଙ୍କର ଶିକ୍ଷା ପଲିସିର ଗୋଟେ ବଡ ବିଫଳତା ନୁହେଁ କି?